ପୂର୍ବୋକ୍ତ କର୍ମକାଣ୍ଡ ବେଦ ସତ ରଜ ତମ ତା ମଦ ଏ ତିନି ଗୁଣେ ଯେ ମଜଇ ସଂସାର ବନ୍ଧନେ ପଡ଼ଇ। ତ୍ରିଗୁଣ ଛାଡ଼ି ହୋ ତୁ ଧର ସର୍ବ ସମାନ ମନେ କର ନିତ୍ୟ ସତ୍ୟ ଗୁଣ ଅଧୀନ ହୁଅ ତୁ ହେ ବୀର ଅର୍ଜୁନ। ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ପାଇଁ ଉଦ୍ଯୋଗ କର ନାହିଁ ତୁଇ। ଯେ ପ୍ରାପ୍ତ ତାର ସଂରକ୍ଷଣେ ତତ୍ପର ହୁଅ ବୀର ମନେ। ତ୍ରିଗୁଣ ଛାଡ଼ି ଆତ୍ମା ଚିନ୍ତା କର ତୁ ବୀର ସାଧୁଚେତା। କୂପ ତଡ଼ାଗ ନଦୀ ହ୍ରଦ ସେ ଜଳ ଘେନଇ ମାନସ। ମହାସମୁଦ୍ର ଲୁଣି ଜଳ ଲଭିଲେ ତହୁଁ ବହୁ ଫଳ। ବେଦୋକ୍ତ କର୍ମକାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ ବ୍ରହ୍ମଦର୍ଶୀ ଯେ ବ୍ରାହ୍ମଣ ଅକ୍ଳେଶେ ଲଭେ ଏଣୁ ଏଥୁ ପୁଣ୍ୟ। ତେଣୁ ଯେ ସମୁଦ୍ର ଲଭଇ କୂପ ନଦୀରେ କାର୍ଯ୍ୟ ନାହିଁ। ଯେ ଆତ୍ମଦର୍ଶୀ ତଥ୍ୟ ଜ୍ଞାନୀ ବେଦେ ତା କିସ କାର୍ଯ୍ୟ ପୁଣି। କର୍ମ ଯେ ତୁମର ଅଧୀନ କର୍ମଫଳେ ନ ଦିଅ ମନ। ପ୍ରବୃତ୍ତି କର୍ମଫଳେ ନୋହି ଆସକ୍ତି ଅକର୍ମା ନ ହୋଇ ଅଟେ ନିଷ୍କାମ ଭକତି ଏଥିରେ ମିଳେ ଯେ ମୁକତି। କାର୍ଯ୍ୟ ସର୍ବଦା ଦିଅ ମନ ଈଶ୍ୱରେ କରି ସମର୍ପଣ। ମୁଁ କର୍ମୀ ବୋଲି ନ ବିଚାର ସିଦ୍ଧି ଅସିଦ୍ଧି ସମ କର। ଏ ସମ ଜ୍ଞାନ ଯୋଗ କହି କର୍ମ ଯୋଗୀ ହୁଅ ତୁଇ। ଏ ଧନଞ୍ଜୟ ତୁଇ ଶୁଣ ମନ ଯୋଗ ନିକୃଷ୍ଟ ଜାଣ। ତହୁଁ ଯେ ଜ୍ଞାନ ଯୋଗ ଶ୍ରେଷ୍ଠ ସକର୍ମୀ କୃପଣ ଗରିଷ୍ଠ। ତୁ ପଶ ଈଶ୍ୱର ଶରଣ ସନ୍ତୋଷ ହେବେ ଭଗବାନ। ସମତା ବୁଦ୍ଧି ଯାର ଥାଇ ସୁକୃତ ଦୁଷ୍କୃତ ତା ନାହିଁ। ଏଣୁ ତୁ ମୋର କଥା ମାନ ନିଷ୍କାମ କର୍ମେ ଦିଅ ମନ। ସାଧନ ବନ୍ଧନ ଯେ କର୍ମ ଜ୍ଞାନ ଯେ ସେ ସବୁ ଜାଣ ଭ୍ରମ। ତାହାର ବିନାଶ ନିମିତ୍ତ ଯୋଗ ବଳ ଏହା ସମର୍ଥ। ସମତା ବୁଦ୍ଧିଯୁକ୍ତ ଜନ କର୍ମ ଫଳରୁ ସେ ତେଜିଣ। ଜନ୍ମ ବନ୍ଧନୁ ସେ ତରନ୍ତି ଅକ୍ଷୟ ମୂରତି ଲଭନ୍ତି। ଯେବେଳେ ମୋହକୁ ବିନାଶୀ ବିଶୁଦ୍ଧ ବୁଦ୍ଧିକୁ ପ୍ରକାଶୀ। ଦେହାଭିମାନ ମୋହ ଯେତେ ଗହନ ଅଟେ ସେ ଜଗତେ। ଆଗରୁ ତାହା ଅଛି ଶୁଣି ଏବେ ଜାଣୁଛି ତାହା ପୁଣି। ସେ ସର୍ବ ବାକ୍ୟ ମୋହ ହେଲେ ବୈରାଗ୍ୟ ଜନ୍ମେ ନାହିଁ ଭଲେ। ଯେବେଳେ ବୁଦ୍ଧି ମନ ତୋର ନ ଘେନି ବେଦ ବାକ୍ୟ ସାର। ନିଷ୍କାମ କର୍ମେ ହୋଇ ମତ ଫଳ ଈଶ୍ୱର କରେ ଦତ୍ତ। ବିଶୁଦ୍ଧ ଫଳ ଯୋଗ ସେଇ ସେକାଳେ ଲଭିବ ଯେ ତହିଁ। ନିଷ୍କାମ କର୍ମ ବୁଦ୍ଧି ଜ୍ଞାନ ଈଶ୍ୱର ଭକ୍ତିକୁ ଘେନିନ ସଂଯୋଗ ଏ ସମାଧି ଫଳ ତଥ୍ୟ ଜ୍ଞାନ ନାମ କେବଳ। ଅଜ୍ଞ ଏ ତଥ୍ୟ ନ ଜାଣଇ ସ୍ଥିତପ୍ରଜ୍ଞ ଏହା ଜାଣଇ। ଜୟ ଜଗନ୍ନାଥ। ଅର୍ଜୁନ ଉବାଚ। ଆହେ କେଶବ ନିବେଦଇ ସ୍ଥିତପ୍ରଜ୍ଞ କାହାକୁ କହନ୍ତି? କିପରି ତାଙ୍କ ଆଚରଣ ଆବର କିପରି ଲକ୍ଷଣ? ଯେବେ ତା ସମାଧି ଭାଙ୍ଗଇ କିପରି ଭାବେ ସେ ରହଇ? ସର୍ବ ବୁଝାଇଣ ମୋତେ କହ କେଶବ ଦୟା ଚିତ୍ତେ। ଶ୍ରୀ ଭଗବାନ ଉବାଚ। ଯେ କାଳେ ପ୍ରାଣୀକର ମନ ମୋହ କାମନା ବରଜିଣ କାମନା ପଥୁ ରହେ ଦୂରେ ନ ପଡ଼େ ବିଷୟ ଧନ୍ଦାରେ। ସେ କାଳେ ନିତ୍ୟ ଆତ୍ମା ଧ୍ୟାନ କରଇ ନିଷ୍କାମ ଭାବେଣ। ନିତ୍ୟ ଆତ୍ମାରେ ତୋଷ ହୋଇ ପରମାନନ୍ଦ ସୁଖ ପାଇ ସେ ପ୍ରାଣୀ ସ୍ଥିତପ୍ରଜ୍ଞ ଜାଣ ଭଲେ ତୁ ଜାଣ ହେ ଅର୍ଜୁନ। ଦୁଃଖରେ କାତର ନ ହୋଇ ସୁଖରେ ଭୋଳ ସେ ନ ହୋଇ ରାଗ କ୍ରୋଧ ଗର୍ବାଭିମାନ ଲୋଭ ମୋହ ଭୟ ଯେ ପୁଣ୍ୟ ନାଶ ହୋଇଣ ଅଛି ଯାର। ସ୍ଥିତପ୍ରଜ୍ଞ ଯେ ସେହି ନର ଏକଥା ଅଜ୍ଞ ନ ଜାଣଇ। କର୍ତ୍ତବ୍ୟ ପାଳନର ପାଇଁ ଯାହାର ହୃଦୟ ଭୟହୀନ ଦେଖିଲେ ଆତତାୟୀ ଜନ ମନରେ କ୍ରୋଧ ଉଦୟ ନୋହି ବୁଦ୍ଧି ତାର ସ୍ଥିର ହୋଇ ଅଟେ ସେ ସ୍ଥିତପ୍ରଜ୍ଞ ନର। ଅର୍ଜୁନ ଏହା ମନେ ଧର। ଯାହାର ଭଲ ମନ୍ଦ ନାହିଁ ନିଦ୍ରା ଯାହାର ଭଲ ମନ୍ଦ ନାହିଁ ନିଦ୍ରା ପ୍ରଶଂସା ନ ଇଚ୍ଛଇ ଛଳନା ଚିତ୍ତରେ ନଥାଏ ପଦାର୍ଥେ ଆସକ୍ତ ସେ ନୁହେଁ। ଜାୟା ପୁତ୍ର କଳତ୍ର ଧନ ଆବର ନିଜ ଦେହ ପୁଣ ଏଥିରେ ମୋହ ଲୋଭ ନାହିଁ। ମନ ବଚନ ଏକ ହୋଇ ଅଟେ ସ୍ଥିତପ୍ରଜ୍ଞ ଜାଣ ଏହା ଅର୍ଜୁନ। ମନେ ଘେନ କଶ୍ୟପ ନିଜ ଦେହ ଯେଣେ ପଞ୍ଚାଙ୍ଗ ରଖଇ ଗୋପନେ ନିଜ ଇଚ୍ଛାରେ ବାହାରଇ ପୁଣି ସେ ଭିତରେ ପଶେଇ। ଯେପରି ଜ୍ଞାନବନ୍ତ ନର ନିଜ ଇଚ୍ଛାରେ କାରବାର ସଂଯୋଗ ବିଯୋଗ ଇନ୍ଦ୍ରିୟ ଇଚ୍ଛାରେ ଭୋଗଇ ବିଷୟ ପରମାନନ୍ଦେ ଚିତ୍ତ ଥାଇ ସେ ଲୋକ ସ୍ଥିତପ୍ରଜ୍ଞ ହୋଇ। ଯେ ନର ଯମ ନିୟମରେ ଜିଣଇ ଇନ୍ଦ୍ରିୟ ନିକରେ କାମନା ଜାଗିଥିଲେ ତାର ତେଣୁ ନୁହଇ ଚିତ୍ତ ସ୍ଥିର। ଯେ ନିରାହାରୀ ଅଜ୍ଞ ବ୍ୟକ୍ତି କରିଲେ ଇନ୍ଦ୍ରିୟ ନିବୃତ୍ତି ବିଷୟ ତୃଷ୍ଣା ତାର ଥାଇ ସ୍ଥିତପ୍ରଜ୍ଞରେ ଗଣା ନୋହି। ପରମାତ୍ମାଙ୍କ ଦର୍ଶନରୁ କାମନା ନ ହୁଏ ମନରୁ ଆତ୍ମାକୁ ସୌନ୍ଦର୍ଯ୍ୟ ଦେଖେଇ ବିଶ୍ୱକୁ କଦର୍ଯ୍ୟ ମଣଇ। ଯେତେ ବିବେକବନ୍ତ ନର ବେଦୋକ୍ତ କର୍ମ ବିଧାନର ଯଜ୍ଞ କରିଲେ ବାରମ୍ବାର ଇନ୍ଦ୍ରିୟ କରେ ଅଧିକାର। ଇନ୍ଦ୍ରିୟ ପ୍ରବଳ ହୋଇଣ ମନ୍ଥନ କରନ୍ତି ତା ମନ ବିଷୟ ରସେ ଟାଣି ନାନ୍ତି ଜ୍ଞାନୀ ତା ଜାଣି ନ ପାରନ୍ତି। ମନ ଇନ୍ଦ୍ରିୟ ଗୁଣ ହେଇ ଶୁଣ ଅର୍ଜୁନ ମନ ଦେଇ। ମୋର ଭକ୍ତ ଯେତେ ଜନ ଯୋଗରେ ଇନ୍ଦ୍ରିୟ ଦମନ କରନ୍ତି ଇନ୍ଦ୍ରିୟ ତାଙ୍କର ବଶରେ ଥାଇ ନିରନ୍ତର ବିଷୟ ସୁଖ ବିଷ ପରି ମନ ମଧ୍ୟରେ ଥାନ୍ତି ଧରି। ସମୁଦ୍ର ଚଳୁ ପରି ମଣେ ସୂର୍ଯ୍ୟ ନକ୍ଷତ୍ର ପରି ମଣେ ମେରୁଗିରି ଲୋଷ୍ଠ ସମାନ। କଳ୍ପ ବୃକ୍ଷକୁ କାଷ୍ଠ ସମ, ପୃଥିବୀ ପତିକୁ ବୃତ୍ତରେ ସମାନ କରେ ସେ ମନରେ। ତ୍ରିଲୋକେ କାରେ କାରେ ସେ ନୋହି, ନିଜ ଦେହ ତାର ମଣଇ। ତେଣୁ ମୋ ଭକ୍ତି ଦୃଢ଼େ ଧରି, ମୋହର ମୋହ ମାୟାରୁ ଯାଏ ତରି। ବିଷୟ ଭୋଗେ ଯାର ଧ୍ୟାନ ଥାଏ ଆସକ୍ତି ତହୁଁ ଜନ୍ମ। ଆସକ୍ତିରୁ କାମନା ଜାତ, କାମନାରୁ କ୍ରୋଧ ସମ୍ଭୂତ, କ୍ରୋଧରୁ ମୋହ ଯେ ଜନ୍ମଇ, ମୋହରୁ ଗର୍ବ ଜାତ ହୋଇ। ମୋହ ଗର୍ବରେ ଜ୍ଞାନୀ ଜନ ସ୍ମରଣ ଶକ୍ତି ହୁଏ ହୀନ, ତହୁଁ ତା ବୁଦ୍ଧିହୀନ ହୋଇ ହୀନ ଅବସ୍ଥା ସେ ଭୋଗଇ। ନିର୍ଜୀବ ମୃତ୍ୟୁ ପାଣି ସମ ଭବେ ବଞ୍ଚଇ ସେ ଅଧର୍ମ। ଇନ୍ଦ୍ରିୟ ବଶ କରି ଯେବେ ଚଞ୍ଚଳ ମାନସ ତା ଭବେ। ଇନ୍ଦ୍ରିୟ ବଶେ ଫଳ କିସ ଯେବେ ତା ଚଞ୍ଚଳ ମାନସ। ଇନ୍ଦ୍ରିୟ ମନ ବଶେ ଥାଇ ରାଗ ଦ୍ୱେଷାଦି ଶୂନ୍ୟ ହୋଇ ବିଷୟ ରସେ ମଜେ ଯେବେ ଶାନ୍ତିକୁ ଲଭେ ସେଇ ତେବେ। ଶାନ୍ତି ଆସଇ ଚିତ୍ତେ ଯେବେ କିଞ୍ଚିତେ ଦୁଃଖ ନାଶେ ତେବେ ପ୍ରସନ୍ନ ଚିତ୍ତେ ସେ ହୋଇ ବୁଦ୍ଧି ତା ସ୍ଥିର ଯେ ରହି। ଇନ୍ଦ୍ରିୟ ଯାର ବଶେ ନାହିଁ ପବିତ୍ର ବୁଦ୍ଧି ତାର କାହିଁ? ବୁଦ୍ଧି ନଥିଲେ କାହିଁ ଧନ? ଧନ ବିହୀନେ ଶାନ୍ତିହୀନ। ଶାନ୍ତି ନଥାଏ ଯାହାଙ୍କର ସୁଖ ମିଳିବ କି ପ୍ରକାର? ଯାହାର ସ୍ୱେଚ୍ଛାଚାରୀ ମନ ଇନ୍ଦ୍ରିୟମାନଙ୍କର ଅଧୀନ। ପ୍ରଳୟ ପ୍ରବଳ ବାୟୁ ନେବେ ଯଥା ଜଳେ ନ ରଖଇ ସ୍ଥିରତା ସେ ମନ ତାର ବୁଦ୍ଧି ବୃତ୍ତି ହରିଣ କୁମ୍ଭାଗ୍ରେ ଚଳାନ୍ତି। ହେ ମହାବାହୁ ଶୁଣ ତୁଇ, ଇନ୍ଦ୍ରିୟ ଯାର ବଶେ ଥାଇ ବିଷୟ ସୁଖରୁ ନିବୃତ୍ତ ସ୍ଥିତପ୍ରଜ୍ଞ ବୋଲି ତାକୁ ତ। ଅଜ୍ଞାନୀ ପ୍ରାଣୀ ପକ୍ଷେ ରାତ୍ରି ସଂଯମୀ ଦିବସ ବୋଲାନ୍ତି। ଅଜ୍ଞାନୀ ବୋଇଲେ ଜାଗ୍ରତ, ଜ୍ଞାନୀ ଏ ହୁଅନ୍ତି ନିଦ୍ରାଗ୍ରସ୍ତ। ସଂଯମୀ ଜ୍ଞାନରେ ଦେଖଇ, ଅଜ୍ଞାନୀ ଅନ୍ଧାରେ ଭ୍ରମଇ। ଅଜ୍ଞାନୀ ବିଷୟରେ ରସେ, ସଂଯମୀ ତହିଁରେ ନ ପଶେ। ନର୍ତ୍ତକୀ ଶିରେ ଘଟେ ଧ୍ୟାନ ପରି ବିଷୟ ଭୁଞ୍ଜଏ ଜାଣ। ଯଥା ଲବଣୀ କ୍ଷୀର କାଢ଼ି ପୁଣି ଯଦ୍ୟପି ତହିଁ ଛାଡ଼ି ଯେବେ ଯେତେ ବା ଯତ୍ନ କରୁଥିବ ସେ କାହିଁ ତହିଁରେ ମଣିବ। ଦେଖ ଏ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଜଳଧି ତହିଁ ନ ବଢ଼ଇ ଏସବୁ ଜଳମାନ ପାଇଁ ଯେବେ ନ କରୁ ତେବେ ଧନ ମିଳଇ ଆସୀନ ପ୍ରାସେଣ। ସେ ବିଚଳିତ ତହିଁ ନୋହି ନିଶ୍ଚିନ୍ତେ ଶାନ୍ତି ସେ ଭୋଗଇ। କାମ ଭୋଗୀ ବିଳାସୀ ନର ଶାନ୍ତି ନ ମିଳେ ତାହାଙ୍କର। ସର୍ବକାମନା ଯେ ତେଜଇ ମୋହାଦି ଅହଙ୍କାର ନାହିଁ ବିଷୟ ଭୋଗ ଥିଲେ ତାର ସେ ମଧ୍ୟ ଶାନ୍ତି ପାଏ ଧୀର। ଏ ବ୍ରହ୍ମ ଜ୍ଞାନ ଯେ ଲଭଇ ଅଜ୍ଞାନେ ମୋହ ସେ ନୋହି ଶେଷେ ଏ ପରମ ବ୍ରହ୍ମେ ଲୀନ ହୋଇ କହି ବାସୁଦେବ ହୀନ। ଶ୍ରୀ ଶ୍ରୀ ମହାଭାରତ ଶ୍ରୀମଦ୍ ଭାଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟା ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ସାଂଖ୍ୟ ଯୋଗ ବନ୍ଧନେ ନାମ ଦ୍ୱିତୀୟ ଅଧ୍ୟାୟ। ଜୟ ଜଗନ୍ନାଥ।